ଜେଣ୍ଟସ ପାର୍ଲର ଯାଇଥିଲ ନା ଲେଡିଜ? ଜେଣ୍ଟସ। ନିଶ ପୁରା ଅଲଗା ପ୍ରକାର ରଖିଛ ଆଉ।
ପାନ ଦେବି ନା ମୋ ବାରୁଟା ଦେବି? 40 ଟଙ୍କିଆ କର ପାଣି, 50 ଟଙ୍କିଆ ଅଛନ୍ତି ଟୋପାଇ ଦିଆହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବୁଲାଚଲା ଚାଲିଛି ବିଲ ଭିତରେ। ଆଉ ମୁଁ ଟିକେ ବୁଲିବା ପାଇଁ ସକାଳୁ ସକାଳୁ ପଳେଇ ଆସିଥିଲି ବିଲକୁ। କେମିତି କ'ଣ ଧାନ ଗଛ ଅଛି, ବିଲର କଣ୍ଡିସନ କେମିତି କ'ଣ ଅଛି, ବୁଲିବା ପାଇଁ ପଳେଇ ଆସିଥିଲି। ବହୁତ ବଢ଼ିଆ ଅଛି ବିଲର କଣ୍ଡିସନ। ତ ସାଙ୍ଗମାନେ, ସକାଳୁ ସକାଳୁ ହାଲକା ହାଲକା ଖରା, ଆଜିର ପାଣିପାଗ କହିଦେଉଛି, ହାଲକା ହାଲକା ଶୀତ, ହାଲକା ହାଲକା ପବନ ଆଉ ହାଲକା ହାଲକା କାକର ମଧ୍ୟ ପଡ଼ିଯାଇଛି। ବହୁତ ବଢ଼ିଆ ଲାଗୁଛି ଆଜିର ସକାଳ। ତ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଏ ଖାଉଛୁ।
ହଁ।
ଇଏ ଚାଉଳଟା ଭାତ ଯେମିତି ଲାଗିବ, ସେ ଯୋଉ ବିପିଏଲ ଚାଉଳ ସେମିତି ଲାଗିବ?
ନା।
ଆଉ
ଆଗ ପେଟ।
ଆମର ବିପିଏଲ ଫିଲେ, ମୋର ବିପିଏଲ ନାହିଁ କି ଭତ୍ତା ନାହିଁ କି କିଛି ନାହିଁ।
କିଛି ନାହିଁ।
ନା, 10 କିଲେ ଚାଉଳ ଦଉଥିଲେ ଯାଇକିରି। ମୁଁ ଫାଷ୍ଟ ଏ ଯୋଉ ଗାଡି ବାହାରେ ନା ନେଇ ବୁଆ, ସେଇଥିରୁ କାଟିଦେଲେ।
କାଟିଦେଲେ।
କାଟିଦେଲେ ବା ଗାଡି। ମୁଁ ଲୋନ 9 ଲକ୍ଷ 50।
କୋଉ ଗାଡି ଆପଣଙ୍କର?
ଟ୍ରାକ୍ଟର।
ଟ୍ରାକ୍ଟର।
ହଁ।
କିଏ ପୁଅ ଚଲାଉଛି?
ନା, ଆୟୁଷ ବାଡି ପୁରା ବାହାର କରିଥିଲା। ଲୋନ ସୁଝିଲା ନେଇ।
ଜମି ବିକି ସୁଝିଲେ?
ହଁ, ଲକ୍ଷେ ପଞ୍ଚଷଠି ପିଲେ ଏମିତି। ତମେ ଯାହା କହୁନ, ନିଜର ପୁଅ ଦେଇକା କରି ଭାଇ ବିଶ୍ୱାସରେ ବିଷ ଖାଇଲା, ଆଜି ଏତେ ଅବସ୍ଥା। ଆଉ
ମୋ ମାଉସୀଙ୍କର ଟିକେ ଦୁଃଖ ମନରେ ରହିଛି ଆଉ।
ଆଉ ଦୁଃଖ ବା।
ମାଉସୀ, ଆପଣଙ୍କର କେତେ ବସ୍ତା ଧାନ ହଇ?
ମୋର ତଥାପି 70-80 ବସ୍ତା ଖଣ୍ଡେ ହଇ।
70-80 ବସ୍ତା।
ହଁ।
ଆଉ ଉଷେଇଆକୁ ରଖନ୍ତି ଘରେ କେତେଟା?
10-12ଟା ଖଣ୍ଡେ ହେଲେ, 12ଟା ଖଣ୍ଡେ ଉଷୁନା ଆଉ 5ଟା ଖଣ୍ଡେ ଅରୁଆ।
ହେଲେ ହେଇଯାଏ।
ହେଇଯାଏ।
ଘର ମାନିଆ ହେଇଯିବ।
ହଁ, ଆଉ
ସେ ଭାତ ଯେମିତି ଲାଗିବ, ଆଉ କୋଉ ଭାତ ଲାଗିବ?
ଆଉ 4ଟା ଚାଉଳ ଅଛି ଆଉ।
ମାଉସୀ ପାନ ଖାଇକି ଆସିନ୍ତି ଆଉ।
ହଁ। ହଁ, ଖାଇବ ପାନ?
ଏଁ?
ଖାଇବ।
ଆଜିକାଲି 100ରେ ଭଲ ଲୋକ ଗୋଟିଏ ମିଳିବେ।
ଆଉ
ପାର୍ଲର କରୁଛୁ ଆଉ।
ଜେଣ୍ଟସ ପାର୍ଲର ଯାଇଥିଲ ନା ଲେଡିଜ? ଜେଣ୍ଟସ। ନିଶ ପୁରା ଅଲଗା ପ୍ରକାର ରଖିଛ ଆଉ। ଦାଢି ଫାଡି ପୁରା କାଟିକି ଆଜି ପୁରା ଚିକଣ ଆଉ। ଆଜି ଭତ୍ତା ମିଳିବ? ଆଉ ବେଲ୍ଟଟା କାହିଁ ତଳେ ଲଗେଇଛ ସାଇକେଲର? ଏ ତ ଭଲ ଉପରେ ଲାଗିବା କଥା। ଦା ଧରିକି ବୁଢା ତ ବିଲକୁ ଯାଇଥିବ, ଆଉ କୁଆଡେ ଯିବ? ଦେଖ ଏଇଠି ବାବୁ ଜେଜେ କେମିତି ଲୋଭରେ ଘାଣ୍ଟି ହଉଛି, ଦେଖୁଛୁ? ଘର କାମ ହେଲାଣି ବାବୁ ଜେଜେର। ତାପରେ ଆଜି ଥିଲା ଇଏ ଦଶହରାରେ କ'ଣ ଆଜି ତାର ଗୋଟେ ପ୍ରୋଗ୍ରାମ ଥିଲା ସ୍କୁଲରେ। ଆସ ଆସ। ତେଜର ଆଜି ଦଶହରା ପାଇଁ ଆଜି କ'ଣ ଗୋଟେ ପ୍ରୋଗ୍ରାମ ହେଉଥିଲା ସ୍କୁଲରେ। ଆଜି ପୁରା ଧଳା ଫଳା ଧୋତି ପିନ୍ଧିକି, ରେଡ଼୍ କଲର୍ର ଗୋଟେ ସାଲୁଆର ପିନ୍ଧିକି ସାର୍ ଯାଇଥିଲେ। ବର୍ତ୍ତମାନ ପାଇଁ ତେଜର ଗୋଟେ ବଢ଼ିଆ ଫେଭରାଇଟ୍ ଜିନିଷ ଗୋଟେ ଆସିଛି। କ'ଣ? ୟା ଭିତରୁ ଯାହା ବାହାରିବ ମୁଁ ନେବି, ହେଲା? ୟା ଭିତରୁ ନେବିଟି? ୟା ଭିତରୁ ଦେଖିବା କ'ଣ ବାହାରୁଛି। ଏଇଟା କ'ଣ କିରେ ତେଜ? ମାଟି ହାଣ୍ଡି ରାବିଡ଼ି, ତେଜର ଏଇଟା ପ୍ରିୟ ଜିନିଷ ନା। ଆଉ କ'ଣ ଅଛି? ବ୍ୟାଗ୍ ବାହାର କରୁନ। ଏ ଉପର ଚେନ୍ ଖୋଲ। ହୁଁ। ଲଟ ଚକପାଇ। ତେଜର ଆଜି ସ୍କୁଲକୁ ଯିବାକୁ ମୋତେ କୁହାହେଇଥିଲା ଏଇଟା ଦେବାକୁ, କିନ୍ତୁ ମୋର ମନ ନଥିଲା, ମୁଁ ଦେଇନଥିଲି। ତେଣୁ ଫେରିଲା ବେଳକୁ ତେଜ ପାଇଁ ଆସିଲା। ଆଉ ତ ଏଇଟା ବଢ଼ିଆ ଜିନିଷ ତେଜର, ମୋ ଫେଭରାଇଟ୍ ଜିନିଷଟା। ଏଇଟା ମୁଁ ଖାଇବି। ହଁ। ଆ ଅଜା, ଅଜା, କ'ଣ ଡାଳ ଆଣିଛୁଟି?
ହଁ ଲୋ।
ଆଜି କ'ଣ?
ଗରବଣା ସଂକ୍ରାନ୍ତି।
ଅଜା, ତତେ ମୁଁ କେତେ ଖୋଜୁଛି ଲୋ, ତୋ ଘର ଠେଇକି ଯାଇକି ତୋ ଘର ଠେଇ ଗଲି। ଆଈ କହିଲା ମୁଁ ଅଜାକୁ ପାଇନି, ଏତେ ସମୟ ହେଲାଣି କୁଆଡ଼େ ଆସିନି ଯେ ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ ଏଠି ମୁଣ୍ଡରେ ହାତ ଦେଇ ବଇଛି।
ବୁଢୀ କହିଲା।
ମୋ ପାଟିରୁ ତ ଏଇଟା ଅଖାଡୁଆ ବାହାରିଥାନ୍ତା।
ମୁଁ କହିଲି ହଉ ତାହେଲେ ଯାହା ହଉ, ମୁଁ ଯାଇ ଖୋଜିକି ଆଣି ଆଉ ସତ୍ୟବାନଙ୍କୁ ଆଉ ଅଜାଙ୍କୁ ଆଉ ଦେଖିଲା ବେଳକୁ ତମେ ଗର୍ଭଣା ଡାଳ ଆଣିକି ଆଇଲାଣି। ଆଜି କଣ ଟିକେ କହିଦିଅ।
ଆଜି ପରା ଗର୍ଭଣା ସଂକ୍ରାନ୍ତି।
ହଁ।
ହଁ।
ଗର୍ଭଣା ସଂକ୍ରାନ୍ତିରେ କଣ ହଇ?
ପେଟ କିରି ଖାଇବୁ ବାଡ଼ି ବୁଆ, ଗର୍ଭ ପୁରିଲା ଯାଏଁ ଖାଇବୁ। ଶାଗ ହବ ଆଜି, ଶାଗ ଭଜା ହବ, ଅରୁଆ ଖାଇବୁ, ଯିବୁ ବିଲରେ ଗର୍ଭଣା ଡାଳ ମାରିବୁ।
ଯାହା ହଉ, ତୁମ ପାଇଁ ଗୋଟେ ବଢିଆ କାମ କରିଛୁ, ଡାଳୁଟା ଆଣିଛୁ, ବୁଝିପାରିଲୁ ଟି?
ଗର୍ଭଣା ଡାଳ ମାଇଲେ ମୁଁ ନିଟୁ ବୋଉ ଘର ବାଇରୁ ଆଇଲି।
ତୁ କୋଉଠୁ ଆଣିଲୁ ଆ? ନିଟୁ ଘର ବାଇରୁ ଆଣିଲୁ, ତାଙ୍କୁ ସବୁ କହିଛୁ ଟି?
ତାଙ୍କ ପାଇଁ କହିବି ଆ?
ଆଉ
ତାଙ୍କୁ ଚୋବେଇ ଯିବି, ମତେ କିଏ କଣ କହିବ?
ଇଏ ଗର୍ଭଣା ଡାଳଟି ଇଏ?
ହଁ, ହ୍ୟାଲୋ।
ପତ୍ର ଠିକ ଠାକ ଦେଖିକି ଆଣିଛୁ ତ?
ନାଇଁ, ମୁଁ ଆଣି ନାଇଁ, ଦେଖୁନୁ।
ତତେ କଣ ଅଛ ବା, ତୁ ତ 70 ବର୍ଷର 80 ବର୍ଷର ଲୋକ, ତତେ 70 ବର୍ଷ ହେଲାଣି ଡାଳ ପୋତୁଛୁ ତୁ। ହେଁ, ତୋ ବିଲରେ ପୋତିବୁଟି?
ହଁ।
ହୁଁ, ଆଉ ଟିକେ ଆଜି ଯିଆ ଆମ ବିଲରେ ଟିକେ ମାରିଦେଇକି ଆସିବା।
ନାଇଁ, ଯେମିତି ପେଟେଇ ଖାଇବୁ ସେମିତି ଧାନ ଗର୍ଭ ହବ, ସେମିତି ବଡ ବଡ କାନ୍ଧି ପକେଇବ।
ଅଧିକା ଖାଇଲେ?
ହଁ।
ପୁରା ପୁଳାଏ?
ପୁଳାଏ ଖାଇବୁ, ତଣ୍ଟି ଯାଏ ଖାଇବୁ, ପାଣି ପିଇବୁ ନାହିଁ।
ନା?
ନା।
ପାଣି ଆଇଲେ ପିଇବି।
ହଁ।
ହେଁ।
ପେଟେଇ ଖାଇକି ଯିବୁ, ଗର୍ଭ
ଖାଇଦେବି, ଖାଇଦେଇକିରି ଡାଳ ନେଇକି ପୋତିକି ଆଇଲେ ପାଣି ପିଇବି।
ଆଇଲେ ପାଣି ପିଇବୁ। ହଁ।
ପାଣି ପିଇଦେଲେ ପୁଣି ଆଉ ଜାଗା ହବନି ନା?
ନା।
ହେଁ।
ହଁ, ଗଛ ଗର୍ଭ ହବ।
ଯେତେ ଅଧିକା ଖାଇବ, ସେ କଥାରେ ଅଛି ଯୋଉ ପୁରୁଣା ପରମ୍ପରା ଅନୁସାରେ, ପୌରାଣିକ ପରମ୍ପରା ଅନୁସାରେ ଖାଦ୍ୟ ଯେତେ ଖାଇବ ସେତେ ଧାନ ଗର୍ଭ ଅଧିକା ହବ।
ଅଧିକା ହବ।
ଯାହା ହଉ ଅଜା, ତୁ କିନ୍ତୁ ସବୁ ଜାଣିଛୁ।
ମୋ ବୋପା ଅଜା ସାତ ପୁରୁଷରୁ ମୋ ବାପ ମାନେ ଥିଲେ ଯାହା କହିକି ଯାଇଛନ୍ତି ନା।
କହିକି ଯାଇନ୍ତି।
ହଁ।
କହିକିରି ତୁ କ୍ଷୀର ଧୁମ୍ ବିକିକିରି ମାଲ କୁଆଡୁ ଧରିକି ଆଇଲାଣୁ।
ହଁ।
ଆଉ ପାନ ଫାନ ଦଉନୁ ଲୋକଙ୍କୁ ସବୁ ଏଠି?
ପାନ ଦେବି ନା ମୋ ବାରୁଟା ଦେବି?
ଆଉ ନାତିକି କୋଉଠି ପାଇଲୁ?
ନାତି ପରା ଆସିକିରି ମୁଁ ଗେଟ୍ ଖୋଲୁ ଖୋଲୁ ନାତି ଆସି ହାଜର।
ହେଁ?
ନାତି ଆସି ହାଜର, ଗେଟ୍ ଖୋଲୁ ଖୋଲୁ।
ହାଜର।
ହଁ।
ସେ ଯୋଉ ଓହ୍ଲା, ଅଜାର କାନ୍ଧ କଣ ହବଣି। ହେଁ?
ସାଙ୍ଗେ ସାଙ୍ଗେ 30 ଗଣିଲା, ନେଇକି ଗଲା। ତମେ କୋଉଠି କ୍ଷୀର ଖାଇପାରିବ?
କ୍ଷୀର ଲିଟର 60?
ହଁ। ହଁ।
କାଇଁ, ତମ କ୍ଷୀର କଣ ଏମିତି?
ଯିଏ ଖାଇଛି ସିଏ ଜାଣିଛି ନା, ହରିନାମେ କି ରସ ଅଛି। ପାନ କଲା ବାଲା ଯିଏ ଜାଣିଛି ନା ଆଉ।
ତାମାନେ କହୁଛୁ ତମ କ୍ଷୀର ନମ୍ବର ୱାନ।
ହଁ, ମୋର ଦେଶୀ ଗାଈ କ୍ଷୀର।
60।
ହଁ।
କଣ କହୁଛି କିଏ?
70 କରିଦବ।
ତୋ ସଡୁ ଆଇଲା।
କଣ କହୁଛୁ 70 କରିବାକୁ? ଦାଦା କଣ କହୁଛୁ 70 କରିବାକୁ?
ହବ।
ହେଁ?
ଏ ମଗୁଶୁର ମାସ ହଉ।
ମାନେ କାର୍ତ୍ତିକ ମାସରେ ଗୋଟେ ରେଟ୍, ମଗୁଶିର ମାସରେ ଗୋଟେ ରେଟ୍, ବୈଶାଖ ମାସରେ ତୁ ତ ଓମ୍ଫେଡ ଠୁ ବଳିଗଲୁ।
ମୋ ପେଟ କଣ ହବା?
ଆଉ
ହଁ, ମତେ କହିଲା, ଦାଦା କ୍ଷୀର ଅଧ ଲିଟର ନେଇ। ମୁଁ କହିଲି ହଁ ପୁଅ ଦେବି। ଗାଈ ଚେରୁରୁ ଦୁଇଁବି ଦେବି। 60 ଟଙ୍କା ନେବି, ନବୁ ନା? ହଁ।
ଗାଈ ଚେରରୁ ଦୁଇଁବି ଦେବି।
ହଁ।
60 ଟଙ୍କା ନେବି।
ହଁ।
ଏଇଆ ତ କଥା ଆଉ କଣ।
ହଁ।
ତାପରେ ପୁଣି?
ନେଲା, ଠିଆ ହେଲା, ଗାଈ ଦୁଇନି, ମାପିଦେଲି।
ଆଉ କିଛି ମିଶୁନି ସେଥିରେ?
ନା।
ପାଣି ମିଶୁନି?
ନା, ମୁଁ କହିଲି ତୋ ମାକୁ କହିବୁ ପାଣି ଟିକେ ପକେଇବ, ମୋ ଗାଈ ଚେର ଫୋଟକା ହବ।
60 ଟଙ୍କା ବା ମାନେ ଯିଏ ନଉଛି ସେଇ କ୍ଷୀର।
ହଁ।
60 ଟଙ୍କା ପୂର୍ବରୁ ଆଉ ଯୋଉ ସେଗୁଡା?
ଆଉ କିଏ ପାଣି?
ପାଣି।
ପାଣି 40 ଟଙ୍କିଆ ଅଛନ୍ତି, 40 ଟଙ୍କିଆଙ୍କର ପାଣି। 50 ଟଙ୍କିଆ ଅଛନ୍ତି, ଟୋପାଇ ଦିଆହବ। ସେଇ ଅନୁସାରେ କାମ ନା ଆଉ।
ସେଇ ଅନୁସାରେ କାମ। ମଲି, ମଲି, ଶୁଣୁ ବା। ହଜାର ନେ, ତୁ ତ ଏଇନା ମଉଡମଣି ଜୋଇଁ ପୁଅ ତୁ, ଆଉ ପାନ ନେଇକି ଯା।
ନେ ତୋ ଛୁଆକୁ ଛାଡ଼େ।
ତୋର ଆଉ ପଇସାର ହାତ ବାଜୁନି। ତୁ ମାନେ ଯିଏ ଦେଖିଲା ତତେ, କିଏ ପାନଟେ ଦେଲା, କିଏ ଆମର ଚକୋଲେଟଟି ଦେଲା, କିଏ ଡାଲିଟି ଦେଲା, କିଏ ଚିନିଟା ଦେଲା।
ମୋ ବାରୁଟା ଦଉନଥିବେ।
ତେଣୁ ଜୋକ ତ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପାନ ମାଗିଲେ, ଦେଖିଲୁ? ମାନେ ମାନିବାକୁ ପଡିବ ତୋତେ, ତୋର ଆଉ ହାଟଣା
ନଥାଇ ନେଣ ନଥାଇ, ନିଖୁରାରେ ତେଲ ବୋହି ପଡୁଥାଇ।
ଅଜା, ତୁ ମାଗଣା ମାଗଣାରେ ତୋ ଜୀବନ କାଟିଦେଲୁ ଅଜା।
ମୋର ପରା ନାକରେ ନାଇଁ କି କାନେ ନାଇଁ, ମୋ ବସୁଣି ପଡିଛି ଥୋଡେରେ ଯାଇ।
ବସ୍।
ବୋପା ବାଡି ପଡାକୁ କହିଲି, ମୁଁ କହିଲି
ଅଣ୍ଟାରେ ଖୋଜିଦେଲୁ ସାଙ୍ଗେ ସାଙ୍ଗେ ନା?
ସେଇଟାକୁ ଦେ ଆଡେ।
ବୁଢୀ ବାହୁନିଆ ପକେଇଲାଣି ତୁ ଯାଇନୁ ବୋଲି, ସକାଳୁ ଏତେ ସମୟ ହେଲାଣି କୁଆଡେ ବୁଲୁଛୁ।
ଆରେ ଆରେ, ବେଟା, କଣ ଭୋଜି ହଉଛି କି ରେ?
ବୁଝିଲୁ ଟି? ବୁଢୀ ବାହୁନିଆ ପକେଇଲାଣି, ଯା ଘରକୁ ପଳା। ଏଇଟା କୋଉଠୁ ଆଇଲ ଏଇଟାକୁ?
ଆରେ ମୋ କାନିରୁ ପିଟେଇ ନେଇଗଲେ।
କହି ତଳେ ଥିଲା।
ମୁଁ ନଡୁ ନଉଛି ମୋ ନାତୁଣୀ ପାଇଁ, ବାଦାମ ନଡୁ। ସେ ବାବୁ ଘର ଦେଇଥିଲେ ମତେ ଖାଇବାକୁ, ମୁଁ କହିଲି ନାଇଁ, ମୁଁ ଖାଇବି ନାହିଁ, ମୁଁ ବାନ୍ଧିଛି ମୋ ନାତୁଣୀ ପାଇଁ। ଇଏ ବାଡ଼ି ପଡ଼ା ଭିଡ଼ି ନେଇଗଲେ ଗଦା ଆଡ଼ି ପୁରା।
ହେଲା, ଦେଖ ତ କାନିରୁ କେତେବେଳେ ପଛଆଡୁ ଫିଟେଇ ସାରିଲାଣି, ତୁ ଜାଣିନୁ।
ଆଲୋ ଦେଖୁନୁ, ମତେ ବାବୁ ଘର ବୋହୁ ଦେଇଥିଲେ ଚାରିଟା ନଡୁ।
ଏଟା କୋଉ ନଡୁ? ବାଦାମ ହେ, ହେ, ହେ।
ନଡୁ। ତାପରେ ନଡୁ ଦାଦା ତମେ ଖାଅ ବୋଲି ମୁଁ କହିଲି ନାଇଁ ଲୋ, ମୁଁ କଣ ଖାଇ, ପାନ ଖାଇଛି, ମୋ ନାତୁଣୀ ପାଇଁ ନେବି। ଇଏ କେତେବେଳେ ଫିଟେଇ ନେଇଗଲେ। ଇଏ ବାଡ଼ି ପଡ଼ା ଗଜା ଆଡ଼ି ପଡ଼ା ଗୋସିଆ ବାଡ଼ି ପଡ଼ା ସବୁ ତିନି ଗୁଣା ବାଡ଼ି ପଡ଼ା।
ଦେଖ, ସେ ସେଇଭଳିଆ ଟୋକା ସିଏ ତ ମାନେ ନଇଁ ପଇଲେ ସିଏ
ବାଡ଼ି ପଡ଼ା ପେଳ କାଟି ନେଇଯିବ।
ମାଲିକେ, ମୁଁ ଆଜି ପୁରା ଦାବିକି ଖାଇଛି। କାହିଁ କହିଲେ, କଥାରେ ଅଛି, ପୁରୁଣା ବିଧି ଆମର ପୁରୁଣା ପରମ୍ପରା ରେ ରହିଛି, ଗର୍ଭଣା ସଂକ୍ରାନ୍ତିରେ ଗର୍ଭଣା ଡାଳ ବିଲ ଭିତରେ ପୋତିଲେ, ମୁଁ ଧରିଛି ଏଇଠି ଗର୍ଭଣା ଡାଳ, ବିଲ ଭିତରେ ପୋତିଲେ ଗର୍ଭ ବହୁତ ଭଲ ବାହାରିଥାଏ ଧାନର, ଆଉ କେଣ୍ଡାଟା ବହୁତ ବଢ଼ିଆ ଭାବରେ ପକେଇଥାଏ, ମାନେ ମୋଟା କେଣ୍ଡା ଟିକେ ପକାଏ। ଆଉ ତେଣୁ ପେଟେକିରି ମାଲିକେ ଖାଇବେ, କଥାରେ ଅଛି। ମୁଁ ପ୍ରବଳ ଖାଇଛି। ପାଣି ପିଇବେନି, କାହିଁକିନା ଖାଦ୍ୟଟା ନହେଲେ କମ୍ ହେଇଯିବ। ତେଣୁ ମୁଁ ପାଣି ପିଇନି, ଢୋଲେ ନାଛି ଦେଇଛି, ଅରୁଆ ଡାଲମା ନାଛି ଦେଇକିରି ୟାକୁ ଆଣିକି ଆଇଛି। ଚାଲନ୍ତୁ ଯିବା, ବିଲ ଭିତରେ ପୋତିବାର ସମୟ ହେଇଗଲାଣି। ମୁଁ ଠିଆ ହେଇଛି ବିଲ ଭିତରେ, ଆପଣ ଦେଖିପାରୁଥିବେ। ଏବେ ବିଲ ଭିତରେ ପୋତି ଦେଇକି ମାଲିକେ ଆମେ କଟିଯିବା। ଯାହା କୁହ ମାଲିକେ, ଏଥର କିନ୍ତୁ ଶହେ ଶହେରେ ଧାନ ବୁଦା ପୁରା ସାଂଘାତିକ ବୁଦା ହେଇଛି। ଗୋଟେ ଗୋଟେ ବୁଦା ବୋଧେ ଯଦି ହାତରେ କଟାଯାଏ, ଦାରେ 2 ଥର ଲେଖାଏଁ କଟାଯିବ। ରେଡ଼ି, ଡାଳ ପୋତା ହେଇଗଲା। ଆମେ ମାଲିକ ଏଥର କଟିଯିବା। ପୁରା ସବୁଜ ସବୁଜିମାରେ କ୍ଷେତ ପୁରା ଭରପୁର। ଅଜାର ଆଜି ଗାଈ ଜନ୍ମ କରିବ ବାଛୁରୀ। ଅଜା ମନ ଦୁଃଖ, ଅଜା ଟିକେ ଟେନସନରେ ଅଛି। ଆଉ ଯଦି ପୁଅ କି ଝିଅ ହେଲେ ଅଜା ଆଜି ମିଠା ଦବ ଖାଇବାକୁ, ରସଗୋଲା।
ହେ ମା ଅବଳା ଲୋ, ମା ବୁଢ଼ୀ ଠାକୁରାଣୀ ଲୋ, ମୋ ଗ୍ରାମ ଦେବତୀ ଲୋ, ମୋ ଅବଳା ବାଡ଼ି ଲୋ, ମୋ ମା ଲୋ, ମୋ ଧନ କେମିତି ଆସିବ ଲୋ। ହେ ମା ବୁଢ଼ୀ ଠାକୁରାଣୀ, ମା ଅବଳା ବାଡ଼ି, ତୋ ପାଦ ତଳେ ମୋର ଲକ୍ଷ୍ୟ ମୁଣ୍ଡ।
କହିଲୁ।
କେତେ କଷ୍ଟ ମୋ ଧନ ବଗିଲେ ସକାଳୁ। ମୁଁ ପରା ବୁଢ଼ୀ ଗାଈଟା ଲୋ ବାପା, ତରକାରୀ ନାହିଁ, ଫଳ ନା, ଆଉ ଜନ୍ମ କରନା ମୁଣ୍ଡିଆ ଲକ୍ଷ୍ୟ ମୁଣ୍ଡିଆ। ହେ ପ୍ରଭୁ ବୀର ବଜରଙ୍ଗ ବାଲି, ମୋ ଧନକୁ କେମିତି ଉଦ୍ଧାର କର।
ଅଜା ପୁରା ଟେନସନରେ, ଆପଣ ଦେଖିପାରୁ, ପୁରା ଶହେ ଶହେରେ ଟେନସନ।
ମୁଁ କାନ୍ଦୁଛି ଲୋ, ମୋ ଧନ ସକାଳୁ କଷ୍ଟ ପାଇଲେ।
ଅଜା, ତୁ କାହିଁ କାନ୍ଦୁଛୁ ଲୋ? କାନ୍ଦ ନା। ଇଏ କେତେ ଫଳ ଅଜା?
ହେଇଗଲି 12 ଫଳ ଗାଈ।
ଇଏ 12, ଇଏ 13 ମିଶେଇଲେ। ଏଁ, କଣ କହିଲୁ?
ମୋ ଧନ ସାଙ୍ଗେ ସାଙ୍ଗେ ଜନ୍ମ କରିବ, କେହି ଜାଣିବେ ନାହିଁ।
କେହି ଜାଣିବେନି।
ନା।
ଆଉ ଏଇଥରକ ଟିକେ ଅସୁବିଧା ହଉଛି।
ମତେ କାହିଁ ଏ କଷ୍ଟ ହଉଛି, ସକାଳୁ କଷ୍ଟ ପାଇଲେ।
ଆଉ ଡାକ୍ତର ବାବୁଙ୍କୁ ଫୋନ କରୁନୁ?
କୋଉ ବାଡ଼ି ପଡ଼ା ଡାକ୍ତର ବାବୁଠୁ ଇଏ କରିଦବ।
ତ ଅଜାର ଆଜି ଗାଈ ଜନ୍ମ କରୁଛି, ଅଜା ମୁଣ୍ଡ ଆଜି ପୁରା ଟେନସନ। ଅଜା ଖାଲି ବାଉଳା ଚାଉଳା ହଉଛି, ଅଜା ଖାଲି ଏପଟ ସେପଟ ଆଡ଼େ ସାଡ଼େ ବୁଲୁଛି। ହ୍ୟାଲୋ ଅଜା ଲୋ ଅଜା, ଆଜି ତୁ ମିଠା ଦବୁ ଲୋ, ତୋର ଆଜି ଝିଅ ହବ। ଅଜା ଝିଅ କଥା ହବ ବୋଲି ଶୁଣିଲେ ଭାରି ଖୁସି ହେଇଯାଉଛି ଅଜା ମୋର। ଅଜା ଖାଲି ମୁଣ୍ଡ ବାଡ଼ଉଛି ସବୁଆଡ଼େ, ଇଲେକ୍ଟ୍ରିକ ଖୁଣ୍ଟି ଫୁଣ୍ଟି ମାନେ ସବୁ ପଥର। ଅଜା କି ଟେନସନ ଲୋ। ଅଜା ମୁଣ୍ଡ ଏଡ଼େ ଜୋରେ ବାଡ଼ାନା, ଫାଟିଯିବ।
ଆରେ ଉଠବେ, ମୋ ମନ ଖରାପ, ତୁ ଛୋଡ଼ି ଯାଉଛୁ ଆସିକି ବାଡ଼ି ପଡ଼ା କଥା। ମୋ ତାତିଲେ ମୁଁ କାନ୍ଦୁଛି, ମୋର ଘର ଭଡ଼ା ନାଗ ପୋତା ହେବାକୁ ନାହିଁ, କିଛି ନାହିଁ। ମୋ ମନ ଖରାପ, ମୋ ମନ ଖରାପ, ମୁଁ କାନ୍ଦୁଛି। ମୋ ଗାଈ ଜନ୍ମ କରିନି ବୋଲି ସକାଳୁ କଷ୍ଟ ପାଇଲେ ଛୋଡ଼ି ଯାଉଛି ଆସିକି ବାଡ଼ି ପଡ଼ା ଟୋକା। ଉଠବେ, ଝିଅ କାହାର ପୁଅ କାହାର ଯାହା ହଉ, ଭଗବାନ ଖାଲି ମୋ ଧନକୁ ଉଦ୍ଧାର କରିଦିଅ। ମୋ ଧନ ଖାଲି ଭାଗକୁ ଦି ଭାଗ ହେଇଯାଉ। ହେ ମା ଅବଳାବାଡ଼ି, ମୋ ଗ୍ରାମ ଦେବତୀ ଲୋ, ମୋ ଅବଳାବାଡ଼ି ଲୋ, ମୋ ଠାକୁରାଣୀ ବୁଢ଼ୀ ଲୋ, ମୋ ଠାକୁରାଣୀ ବୁଢ଼ୀ, ମୋ ଗ୍ରାମ ଦେବତୀ, ମୋ ଅବଳାବାଡ଼ି ଲୋ, ମୋ ଇଷ୍ଟ ଦେବତା ପ୍ରଭୁ, ହେ ଭଗତ ବାସୁଦେବା ନମଃ। ହେ ପ୍ରଭୁ, ମା ବୁଢ଼ୀ ଠାକୁରାଣୀ ଲୋ, ସତେ ବଇଛୁ ମୋ କେନ୍ଦୁ ବଣିଆଣି କୁଆଡ଼େ ବଇଛୁ ଲୋ?
ମୋ ଧନକୁ କେମିତି ଉଦ୍ଧାର କରିଦେଲ ମୋ ମା, ମୋ ବୁଢ଼ୀ ଠାକୁରାଣୀ ଲୋ, ଧନକୁ ଉଦ୍ଧାର କରିଦେଲ ମୋରି ମା ଲୋ, ମୋ ଇଷ୍ଟ ଦେବତା ପ୍ରଭୁ, ମୋ ଧନକୁ ଉଦ୍ଧାର କରିଦିଅ।
ଜେଜେ, ଟିକେ ଦେଖିଲ କ'ଣ ତମ ଅଭିଜ୍ଞତା ଲୋକ, କ'ଣ ପରିସ୍ଥିତି ଟିକେ, ସେଇଥିପାଇଁ ତମକୁ ଡକା ହେଲା।
ଅଛି ହଉ, ମୋ ମା ଲୋ, ମୋ ମା ବୁଢ଼ୀଟା ତତଟା ପରେ ଲକ୍ଷେ ମୁଣ୍ଡିଆ ଲୋ, ଉଦ୍ଧାର କରିଦେ। ମୁଁ କେତେ କାନ୍ଦିଲେ ସକାଳୁ। ମୋ ଧନ କେମିତି ଉଦ୍ଧାର ହେଇଯାଉ ଲୋ ମୋ ମା, ମୋ ମା ଲୋ, ମୋ ବଳା ଲୋ। ସକାଳୁ 9ଟାଠୁ କଷ୍ଟ ପାଇଲେ, ମୋ ଧନ କେମିତି ଉଦ୍ଧାର ହେଇଯାଉ ଲୋ ମୋରି ମା। ହାଲୋ ହାଲୋ, ଆଲୋ ଦେଖୁଛନ୍ତି ତମେ ଏଇନା କହୁଥିଲ, ମୁଁ କହିଲି ମୋ ଭାଇ ପାଖକୁ ଆସେ। ମା ବଳା ଲୋ, ବାବୁଡ଼ି ଠାକୁରାଣୀ, ମୋ ଗ୍ରାମ ଦେବତୀ। ମୁଁ କହୁଛି ଆମ ବଡ଼ ବୁଢ଼ା କହୁଛୁ ଓଟ ଜଟକ କରିବ କଣଟା।
ମୁଁ ଅଜା କ'ଣ କହୁଛି, ତୋର ଝିଅଟା ହବ ପୂର୍ବରୁ କହିଛି ନା ନାଇଁ?
ଏ ପିଇସା ପାନ ଖାଇନି, ବାଡ଼ିବ ପାନ।
ଅଜାର ଝିଅରେ ବାପା, ଅଜା ତୁ ଆଜି ଝିଲି ଦବୁ। ଅଜା ଗଡ଼ିଗଲାଣି ସେ ଗୋବର ଫୋବରରେ।
କେତେ କଷ୍ଟ ଭୋଗି ନେଇ ବାପା।
ଅଜା କି ଖୁସି ଲୋ, ଯାହା ହଉ, କିନ୍ତୁ ଜେଜେ ତୋ ଯୋଗୁରୁ ଇଏ ବାଛୁରୀ ବାହାରିଲା। ମୁଁ କହୁଛି ବୁଢାକୁ ଡାକି ଆଣେ।
ଆଲୋ ମତେ ପୋକ କହୁଥିଲା।
ଅଜା, ତୁ thank you କହ।
ମୁଁ କହୁଛି ଅଣ୍ଡିରାଟା ଜନ୍ମ କରିବେ, ସେଇ ଯୋଗୁ ଏତେ
ଆଉ ଜଣେ, ଆଉ ଜଣେ, ଆଉ ଜଣେ, ତମେ ଅଲଗା ବାଟେ ଦେଖ।
ନହେଲେ ଯେତିକି ଜଣା ସେ ହେଇଯିବ ଆଉ।
ହେଇଯିବ।
ସେ ସବୁ ପୁରୁଣା ଅଭିଜ୍ଞତା ଆଉ।
ହେଇଛି, ପୁରୁଣା ଲୋକ କହିଲା ନା ଆଉ ସକାଳ 9ଟାରେ ହବ ନା।
ଅଜା, ମୁଁ ତତେ କଣ କହୁଥିଲି, ଝିଅ ହବ ନା ନାଇଁ? ହାଁ, ମତେ ପରା ଭଗବାନ ହାଡୁ ଜଣେଇଲେ, କହିଲେ ତୁ ଅଜାକୁ କହ ତାର ଝିଅ ହବ। ମୁଁ କହିଲି ଅଜା ତୋର ଝିଅଟା ହବ।
ମଲା ସେ ସାତ ବଳ ଜନ୍ମ ଖାଲି ଝୁଅ।
ମୁଁ ତତେ କଣ କହୁଛି, ମୁଁ ତ କଣ ଜାଣିଥିଲି କି? କିନ୍ତୁ ଭଗବାନ ମତେ ସ୍ମରଣ କରେଇଲେ, କହିଲେ ଅଜାର ପୁଣି ଏଥର ଝିଅ, ସେ ପୁଣି ଦବ ମଟନ ନହେଲେ ଝିଲି।
ବୁଲା ବାଡେଇ ବୁଲା ବାଡେଇ ବରାବର ଗୁହାଳ କରିଛ, କହୁଛୁ ତ ଖୁଣ୍ଟ କେତେବେଳେ ଖାଲି ହବ ନାହିଁ।
କଣ? ଶଳା ବୁଢା ପୁରା ଆଜି ଭାରି ଖୁସି ଆଉ ଅଜା ଆଉ ଖାଲି ମାଟି ହେଇଗଲାଣି ଦେହ ମୁଣ୍ଡ ଆଉ ଗଡି ଯାଉଛି ଖୁସିରେ ଆଉ।
ଆରେ ଯାରେ, ମୋର ପଛେ କଣ ହେଲେ କହିଲା ମାଟିରେ ଖୁସି ହେଇଯାଉଛି। ମୋ ଗାଈ ସକାଳୁ କଷ୍ଟ ପାଇଲେ ମୁଁ ପାଣି ଢୋକେ ଖାଇବାକୁ ନାହିଁ।
ବାପା ମାଙ୍କ ଋଣ କେବେ ବି ସାଙ୍ଗମାନେ ଶୁଝି ହୁଏନି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଗୋଟେ ଛୁଆ ପ୍ରତି ବାପା ମାଙ୍କର ସ୍ନେହ, ଭଲ ପାଇବା, ମମତା ଆଉ କଷ୍ଟ କ'ଣ ରହିଥାଏ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।